ବହୁତ ଲୋକମାନେ ମୋତେ କଲ୍ କରନ୍ତି, ଯେଉଁଟାକି ମୋତେ ଭଲ। ଦେଖ, କଲ୍ କରି କଥା ହେବା ସେଇଟା ଗୋଟେ ବହୁତ ଭଲ, କିନ୍ତୁ ଦିନକରେ ଯଦି ସବୁଦିନ ଯଦି କଲ୍ ଆସେ ନା, ତ ଅବଭିୟସଲି ବିରକ୍ତି ଲାଗିଯାଏ। ମୋନାଲିସା କହୁଛନ୍ତି କି ୟେସ୍। ଟାଇମ୍ କେତେ ହେଇଛି? 3ଟା 3। ମୋନାଲିସା କହୁଛନ୍ତି କି ସାର୍, ମୁଁ ମୋ ବିଏଫ୍କୁ ବହୁତ ଭଲ ପାଏ। ୟେସ୍, ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି, ବଟ୍ କିଛି ମାନେ 2 ଦିନ ହେଲା ହେବ ବହୁତ ଝଗଡ଼ା ହେଉଛି। ୟେସ୍, କ'ଣ କରିବି ସାର୍, ବହୁତ ଟେନସନ୍ରେ ଅଛି, ପ୍ଲିଜ୍ କିଛି ସଲ୍ୟୁସନ୍ ଦିଅନ୍ତୁ। ଦେଖନ୍ତୁ କି ୟାର ଫାର୍ଷ୍ଟ କଥା ହେଉଛି କି ଝଗଡ଼ା, ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କ ମାଇଣ୍ଡରେ ଆସିବା ଦରକାର ବା ପ୍ରତ୍ୟେକ ବ୍ୟକ୍ତି ଏଇ କ୍ୱେଶ୍ଚନ୍ଟା ନିହାତି ମନେ ରଖିବା ବହୁତ ଜରୁରୀ ଅଟେ କି ଝଗଡ଼ା କ'ଣ ପାଇଁ ହେଉଛି, ବୁଝିପାରିଲେ ନା? ପ୍ରଥମ କ୍ୱେଶ୍ଚନ୍ ହେଉଛି କି ଝଗଡ଼ା କ'ଣ ପାଇଁ ହେଉଛି। ଦେଖନ୍ତୁ କି ଆପଣ ଯେଉଁ ଟପିକ୍ ଉପରେ ବା ଯେଉଁ ବିଷୟ ଉପରେ ଝଗଡ଼ା କରୁଛନ୍ତି, ତ ସେଥିରେ ହୁଏତ ଆପଣଙ୍କର ଫଲ୍ଟ ଥାଇପାରେ ବା ଆପଣଙ୍କର ଭୁଲ ଥାଇପାରେ ବା ଆପଣଙ୍କର ବୟଫ୍ରେଣ୍ଡଙ୍କର ଭୁଲ ଥାଇପାରେ। ତ ପ୍ରଥମେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ଆମେ କେଉଁ ଟପିକ୍ ଉପରେ ଝଗଡ଼ା କରୁଛୁ, ଆଉ ସେଇ ଟପିକ୍ର ବା ସେଇ ଯେଉଁ ଜିନିଷର ତାର ସଠିକ୍ ରାସ୍ତାଟା କ'ଣ ବା ତାର ଭଲ ରାସ୍ତା କ'ଣ, ସେଇଟା ପ୍ରଥମେ ଆପଣ ନିଜେ ଭାବନ୍ତୁ। ଆପଣ ନିଜର ବୟଫ୍ରେଣ୍ଡ ସାଙ୍ଗେ ଡିସ୍କସ୍ କରନ୍ତୁ ନାହିଁ, ପ୍ରଥମେ ଆପଣ ଭାବନ୍ତୁ। ପ୍ରଥମେ ଆପଣ ଭାବନ୍ତୁ କି ଧରନ୍ତୁ କି ଆମର ଏଇ ଟପିକ୍ ଉପରେ ଝଗଡ଼ା ହେଉଛି, ତ ଏଇ ଟପିକ୍ର ତାର ସମସ୍ୟାର ସମାଧାନ କ'ଣ, ସେଇଟା ଆପଣ ଖୋଜିକି ବାହାର କରନ୍ତୁ। ଆପଣ ସେଟାକୁ ଖୋଜିକି ବାହାର କରିଦେଲେ ନା, ଆପଣ ନିଜର ବୟଫ୍ରେଣ୍ଡକୁ ପରବର୍ତ୍ତୀ ସମୟରେ କହିପାରିବେ କି ଆମେ ଏଇ ଟପିକ୍ ଉପରେ କଥା ହେଉଛୁ, ତାର ସମାଧାନ ଏଇଠି। କିନ୍ତୁ ଏଇ ଯେଉଁ ସେଟା କ'ଣ କହନ୍ତି, ସମସ୍ୟାର ସମାଧାନଟାକୁ ଆପଣଙ୍କୁ ଭଲ ଭାବରେ ଉପସ୍ଥାପନା କରିବାକୁ ପଡ଼ିବ। ଯଦି ଆପଣ ସେ ଯେଉଁ ସମସ୍ୟାର ସମାଧାନଟାକୁ ଭଲ ଭାବରେ ଉପସ୍ଥାପନା କଲେ ନାହିଁ, ତ ହୁଏତ ଆପଣଙ୍କର ବୟଫ୍ରେଣ୍ଡ ଭଲ ଭାବରେ ବୁଝିପାରିବ ନାହିଁ, ବୁଝିପାରିଲେ ନା? ତ ପ୍ରଥମେ ଆପଣ ସେଇ ଯେଉଁ ସମସ୍ୟାର ସମାଧାନ କ'ଣ ହେବ ସେଇଟା ଆପଣ ଜାଣିବାକୁ ପଡ଼ିବ ଏବଂ ଆପଣ କ'ଣ ପାଇଁ ଝଗଡ଼ା ହେଉଛନ୍ତି ସେଇଟା ମଧ୍ୟ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତାପରେ ଯେ ଆପଣ ତା'ର ସମାଧାନ କରିପାରିବେ। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ କି ଆପଣ ଯେତେବେଳେ ଝଗଡ଼ା କରୁଛନ୍ତି ବା ଆପଣଙ୍କର ସାଥୀ ଯେତେବେଳେ ରାଗି ଯାଉଛନ୍ତି, ତ ସେଇ ସମୟରେ ଯଦି ଆପଣ ତାକୁ ଏମିତି କିଛି ଖରାପ କଥା କହିଦେଲେ ଭୁଲବଶତରେ, ତ ସେଇ ସମୟରେ ଆପଣ ତାଙ୍କୁ ସରି କହିଦେବେ। ବା ଆପଣଙ୍କ ଭିତରେ ଏମିତି ବାସ୍ ଆପଣ ବି ରାଗିଗଲେ, ସେ ବି ରାଗିଗଲା, ତ ସେଇ ସମୟରେ ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ କି ଆପଣ ରାଗିବା ପୂର୍ବରୁ ସବୁବେଳେ ନିଜକୁ ମାଇଣ୍ଡରେ ରଖିଥିବେ କି ମୁଁ ଯେତେବେଳେ ମୋ ବୟଫ୍ରେଣ୍ଡ ସହିତ କଥା ହେବି, ଯେତେବେଳେ ମୋ ବୟଫ୍ରେଣ୍ଡ ସହିତ କଥା ହେବି, ସେତେବେଳେ ମୋର ଏଇ ଯେଉଁ ଗୋଟେ କଥାଟା ମନେ ରଖିବି, ଯଦି ସେ ରାଗିଗଲା ତ ସେଇ ସମୟରେ ମୁଁ କିଛି କହିବି ନାହିଁ। ଯଦି ସେ ରାଗିଗଲା ତ ମୁଁ ସେଇ ସମୟରେ କିଛି କହିବି ନାହିଁ, ବୁଝିପାରିଲେ? ଯଦି ଆପଣ ସେଇ ସମୟରେ କିଛି କହିଦେବେ ନା, ତ ଆପଣଙ୍କର ବୟଫ୍ରେଣ୍ଡ ରାଗିଯିବ, ରାଗି ଯାଇକି ପୁଣି ଥରେ ଏଣେ ତେଣେ କଥା କହିବାକୁ ଲାଗିଯିବ, ବୁଝିପାରିଲେ? ମାନେ ଯେମିତିକି ଆପଣ ଦେଖିଥିବେ କି ବାହାଘରରେ କି ନିଆଁରେ ଘିଅ ଢଳାଯାଏ ବା ପୂଜା କରିବା ସମୟରେ ଦେଖିବେ କି ଘିଅ ଢଳାଯାଏ, ଏବଂ ଯେତେବେଳେ ଘିଅ ଢଳାଯାଏ ନା, ସେତେବେଳେ ଦେଖିବେ କି ନିଆଁଟା ବହୁତ ବଡ଼ ଆକାର ଜଳିଯାଏ। ସେମିତି ଯଦି ଆପଣ ରାଗ ସମୟରେ ବ୍ୟକ୍ତିଙ୍କୁ ଜବାବ ଦେବାକୁ ଲାଗିଯିବା, ଉତ୍ତର ଦେବାକୁ ଲାଗିଯିବ ନା, ତ ସେ ସମୟରେ ଦେଖିବେ କି ହୁଏତ ତାଙ୍କୁ ଭଲ ଲାଗି ନପାରେ ଏବଂ ସେ ହୁଏତ ସେ କଥାକୁ ଶୁଣିକି ବହୁତ ରାଗି ଯାଇପାରନ୍ତି, ଯାହାଦ୍ୱାରା ସେ ଆପଣଙ୍କୁ ଆହୁରି ଏଣେ ତେଣେ ଗାଳି ଦେବାକୁ ଆରମ୍ଭ କରିଯିବେ, ବୁଝିପାରିଲେ ନା? ତେଣୁକରି ଫାର୍ଷ୍ଟ କଥା ହେଉଛି କି ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କର କ'ଣ ପାଇଁ ଝଗଡ଼ା ହେଉଛି ବା କେଉଁ ବିଷୟରେ ଝଗଡ଼ା ହେଉଛି। ମାନେ ଧରି ନିଅନ୍ତୁ କି ଆପଣଙ୍କର ଝଗଡ଼ା କୌଣସି ବ୍ୟକ୍ତିଙ୍କୁ ନେଇକି ହେଉଛି, ତ ସେଇ ସମୟରେ କୁହନ୍ତୁ କି ଦେଖ, ମୋର ବି ଅଧିକାର ଅଛି ସେଇ ବ୍ୟକ୍ତି ସହିତ କଥା ହେବାର ଏବଂ ତୁମର ବି ଅଧିକାର ଅଛି ସେଇ ବ୍ୟକ୍ତି ସହିତ କଥା ହେବାର, ତ ଏଥିରେ ଆମେ କ'ଣ ପାଇଁ ଝଗଡ଼ା କରୁଛୁ? ଏଥିରେ ଝଗଡ଼ା କରିବା ଦରକାର ନୁହଁ, ଏଥିରେ ଝଗଡ଼ା କରିବା ଦରକାର ନୁହଁ, ବୁଝିପାରିଲ? କାରଣ ତୁମର ବି ଅଧିକାର ଅଛି, ମୋର ବି ଅଧିକାର ଅଛି, କାରଣ ସମସ୍ତଙ୍କର ଅଧିକାର ଅଛି ଏ ଜୀବନରେ ସମସ୍ତଙ୍କ ସହିତ କଥା ହେବାର। ତେଣୁକରିକି ତୁମେ ମୋତେ ମନା କରିପାରିବ ନାହିଁ ବା ମୁଁ ବି ତୁମକୁ ମନା କରିପାରିବି ନାହିଁ, ବୁଝିପାରିଲ? ଏବଂ ତୁମେ ମୋତେ ବଦଳାଇ ପାରିବ ନାହିଁ ବା ମୁଁ ତୁମକୁ ବଦଳାଇ ପାରିବି ନାହିଁ। ବାସ୍ ଗୋଟେ ଆମେ ଭଲ ଜିନିଷଟା ଆମେ କରିବାକୁ ଚେଷ୍ଟା କରିବା, ବୁଝିପାରିଲ? ଧରିନିଅ ତୁମେ ଯଦି ଭଲ ଟାଇମ୍ରେ କାମ କରୁନାହଁ ବା ଭଲ ସମୟରେ ତୁମେ କିଛି କାମ କରୁନାହଁ ବା ସମୟକୁ ତୁମେ ଗୁରୁତ୍ୱ ଦେଉନାହଁ ବା ନିଜକୁ ତୁମେ ଗୁରୁତ୍ୱ ଦେଉନାହଁ, ତ ସେଇ ସମୟରେ ତୁମର ବୟଫ୍ରେଣ୍ଡ ଯଦି କହୁଛି କି ତୁମକୁ ଭଲ ଭାବରେ କାମ କରିବାକୁ ପଡ଼ିବ, କାରଣ ଆମେ ବିବାହ କଲା ପରେ ପିଲାମାନଙ୍କର ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଘର ଲୋକଙ୍କର ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ତେଣୁ କରିକି ଠିକ୍ ସମୟରେ ଠିକ୍ ଭାବରେ କାମ କରିବା ବହୁତ ଜରୁରୀ ଅଟେ। ତ ସେଇ ବିଷୟରେ ଯଦି ଆପଣଙ୍କୁ ଭଲ ଉପଦେଶ କହୁଛି, ତ ସେଇଟା ଆପଣଙ୍କୁ ପାଳନ କରିବାକୁ ପଡ଼ିବ, କାରଣ ସେଇଟା ଆପଣଙ୍କର ଭଲ ପାଇଁ କରୁଛି ଏବଂ ଆପଣ ଦୁଇ ଜଣଙ୍କର ଭଲ ପାଇଁ କହୁଛି। ତେଣୁ କରିକି ଆପଣ ଦେଖନ୍ତୁ କି କେଉଁ ଟପିକ୍ ଉପରେ ଆପଣଙ୍କର ଝଗଡ଼ା ହେଉଛି, ସେ ଟପିକ୍ର ଭଲ କ'ଣ ଖରାପ କ'ଣ ସେଇଟା ଆପଣ ଡିସାଇଡ଼୍ କରନ୍ତୁ, ବାଛନ୍ତୁ, ଜାଣନ୍ତୁ, ତାପରେ ଆପଣ ନିଜର ବୟଫ୍ରେଣ୍ଡକୁ ଭଲରେ ବୁଝାନ୍ତୁ ଏବଂ ରାଗ ସମୟରେ ଆପଣ କେବେ ବି ଉତ୍ତର ଦେବାକୁ ଚେଷ୍ଟା କରିବେ ନାହିଁ, ଚୁପଚାପ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଥଣ୍ଡା ହେଇଯିବେ, ସେ ଶାନ୍ତ ହେଇଯିବେ, ସେଇ ସମୟରେ ଆପଣ ତାଙ୍କୁ ବୁଝେଇବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବୁଝିପାରିଲେ ନା? ତ ଏଇଟା ଥିଲା ମୋନାଲିସା ଆପଣଙ୍କର ପ୍ରଶ୍ନର ଉତ୍ତର। ତ ପରବର୍ତ୍ତୀ ଆମର ସ୍ମାର୍ଟ ବୟ କହୁଛନ୍ତି କି ମୁଁ କ'ଣ କଥା ହେବି ତାଙ୍କ ସହିତ। ଇଏ ସ୍ମାର୍ଟ ବୟ ଆପଣ ପୂର୍ବରୁ କମେଣ୍ଟ କରିଥିଲେ କି? ମୁଁ ଟିକେ ଦେଖିଦିଏ।
ଏ ସ୍ମାର୍ଟ ବୟ, ଆପଣଙ୍କର ଏଇଟା ହେଉଛି ପ୍ରଥମ କମେଣ୍ଟ। ମୁଁ କ'ଣ କଥା ହେବି ତାଙ୍କ ସହିତ? ଦେଖନ୍ତୁ କି କଥା ହେବାର କୌଣସି ସେମିତି।